ଶୀତ ଦିନରେ ଗରମ ଗରମ କଅଁଳିଆ କଅଁଳିଆ ମୋମୋ ଖାଇବାର ମଜା କିଛି ଅଲଗା ରହିଥାଏ। ଆଉ ତାହା ପୁଣି ଯଦି ବିନା ମଇଦାରେ ତିଆରି ହେଇଥିବ ତ ଆଉ କ'ଣ ଦରକାର। ଯେତେବେଳେ ବି ଇଚ୍ଛା ଘରେ ସହଜରେ ତିଆରି କରି ଏମିତି ଆପଣ ମଜା ନେଇପାରିବେ ମୋମୋର ସାଙ୍ଗକୁ ଏମିତିଆ ରେଡ଼୍ ସ୍ପାଇସି ଚଟଣି ସାଙ୍ଗକୁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ମୋମୋର ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ଯେଉଁ ପରିବା ନେଇଛି, ବନ୍ଧାକୋବି ହେଉ କିମ୍ବା ଗାଜର, ଏଥିରେ ପାଣି ଅଂଶ ଅଧିକା ରହିଥାଏ, ତେଣୁ ଏକ୍ସେସ୍ ପାଣିଟା ଯିବା ପାଇଁ ଆକୁ ଆମକୁ ଏମିତିଆ ଚିପୁଡ଼ି ନେବାର ଅଛି। ତାପରେ ଏଠି ଗାଜରକୁ ମଧ୍ୟ ସେମିତିଆ କଦୁକସ କିମ୍ବା ଗ୍ରେଟ୍ କରି ନେଇଛି, ଆକୁ ବି ସେମିତିଆ ଏକ୍ସେସ୍ ପାଣି ଖାଲି ଚିପୁଡ଼ି ନେଲି। ତାପରେ ଏଠି ଦେଖନ୍ତୁ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ନେଇଯାଇଛି, ଯେଉଁଥିରେ କି ଅଳ୍ପ ପାଣି ଦେଇ ଆକୁ ଭଲସେ ଫେଣ୍ଟି ନେବାର ଅଛି, ପତଳା ପତଳା, ତା ସାଙ୍ଗକୁ ଯେମିତି ବିଣ୍ଡା କିଛି ନ ରୁହେ, ଯାହାକୁ ଆମେ ପରେ ୟୁଜ୍ କରିବା। ଆଉ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି 2 ଚାମଚ ସୋରିଷ ତେଲକୁ ଗରମ କରି ନେଉଛି। ସୋରିଷ ତେଲରେ ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସିଥାଏ, କିମ୍ବା ଆପଣ ଆ ଜାଗାରେ ରିଫାଇନ୍ ତେଲକୁ ବି ୟୁଜ୍ କରିପାରିବେ। ତା ସାଙ୍ଗକୁ ଛେଚିକି ଖଦଡ଼ା କରି ନେଇଯାଇଛି ଭରିକି ଗୋଟେ ଚାମଚ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ। ଆଉ ଆକୁ ଆମକୁ ହାଲକା ଭାଜି ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଠି ଦେଇଦେଲି ମୁଁ ଚୁନ ଚୁନ କଟା ପିଆଜ। ପିଆଜ ବି କ୍ୟାରାମେଲ୍ ହେଇକି ହାଲକା ମିଠା ଟେଷ୍ଟ ଦେବ, ତ ଟିକେ ଲୁଣ ଦେଇଦେଲି। ଆଉ ପିଆଜ ତା ସାଙ୍ଗକୁ ପରିବା ଏଠି ଆମେ ନେଉଛନ୍ତି, ସୋ ଷ୍ଟଫିଂ ପାଇଁ ମୋମୋର ସବୁବେଳେ ହାଲକା ଭାଜିବେ, ଯେମିତି କ୍ରଞ୍ଚି ହେଇକି ରହିବ କିମ୍ବା ଅଧା ଭାଜି ହେଇଥିବ। ତ ଏଠି ମୁଁ ପରିବାକୁ ଦେଇଦେଲି ଯାହା ଆମେ ହାଲକା ଚିପୁଡ଼ି ପାଣିକୁ ରଖିଥିଲେ। ଆକୁ ଆମକୁ ମଧ୍ୟ ସେମିତିଆ ପିଆଜ ଭାଜିଲା ପରେ 2 ମିନିଟ୍ କେବଳ ଭାଜି ନେବାର ଅଛି। ତ ଇଏ ହେଇଯାଇଛି ଟ୍ରାନ୍ସପରେଣ୍ଟ। ତାପରେ ଏଠି ମୁଁ ଦେଇଦେଲି ଆଉ ଟିକେ ସ୍ୱାଦ ବଢ଼େଇ ଦେଇଥାଏ ପନିରକୁ ଗ୍ରେଟ୍ କିମ୍ବା କଦୁକସ କରିକି, କିମ୍ବା ଆପଣ ମସରୁମକୁ ବି କାଟିକି ଚୁନ ଚୁନ ନେଇପାରିବେ। ତା ସାଙ୍ଗକୁ ଦେଇଦେଲି ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, କଳା ଗୋଲମରିଚର ଗୁଣ୍ଡ ଯେଉଁଟା ନେବେ ନିହାତି ଅଧା ଚାମଚ ଦେଇଦେଇଛି। ତା ସାଙ୍ଗକୁ ସୋୟା ସସ୍ ଖୁବ୍ କମ୍ ଦେବେ, ଅଧା ଚାମଚରୁ କମ୍ ଦେଇଛି। ଆଉ ଏଠି ମୁଁ ନେଇଗଲି ସେଜୱାନ୍ ସସ୍, ଯେଉଁଟାକି ଟେଷ୍ଟ ଆହୁରି ବଢ଼ାଇ ଦେଇଥାଏ, 2 ଚାମଚ ଏଠି ମୁଁ ନେଇଯାଇଛି। କେୟାରଫୁଲି ଆଡ଼୍ କରିବେ। ଲୁଣ ଦେଇକି ସବୁ ଜିନିଷକୁ ଆମକୁ ଜଷ୍ଟ ଗୋଟେ ମିନିଟ୍ ପରି ଖାଲି ଗୋଳେଇ ନେବାର ଅଛି। ତାପରେ ଲାଷ୍ଟରେ ଏଥିରେ ଦେଇଦେଲି କର୍ଣ୍ଣଫ୍ଲୋରର ସ୍ଲରି, ଯେଉଁଟା ଆମେ ଗୋଳେଇ ରଖିଥିଲେ, 2 ଚାମଚ ସଫିସିଏଣ୍ଟ ହେଇଥାଏ। ଆକୁ ଦେବା ଦ୍ୱାରା କ'ଣ ହେଇଥାଏ ନା, ଷ୍ଟଫିଂ ଆମର ଯେତେବେଳେ ମୋମୋରେ ଦେବା, ମୋମୋ ଆମର ଫାଟି ନଥାଏ ସିଝେଇଲା ବେଳେ। ତ ହେଇଗଲା, ଆକୁ ମୁଁ ସାଙ୍ଗେ ସାଙ୍ଗେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଷ୍ଟଫିଂକୁ ଆମେ କାଢ଼ି ନେବା ପ୍ଲେଟ୍କୁ ଆଉ ପୁରା ଥଣ୍ଡା କରିନେବା। ଆଉ ତା ଭିତରେ ଏଠି ଆମେ ମୋମୋର ଉପର ଭାଗ କିମ୍ବା ର୍ୟାପର ତିଆରି କରିନେବା। ତା ପାଇଁ ଏଠି ଆମେ ଆଜି ବିନା ମଇଦାରେ ଯେହେତୁ ବନାଉଛନ୍ତି, ତ ଗହମର ଅଟା ନେଇଯିବା। ଆଉ ତା ସାଙ୍ଗକୁ ଆଉ କିଛି ବି ଲୁଣ କି କିଛି ବି ଆଡ଼୍ କରୁନି, ଡାଇରେକ୍ଟ ପାଣି ଦେଇକି ଆମେ ଯେମିତି ରୁଟି ପରଟା ପାଇଁ ଚକଟା ବନାନ୍ତି, ସେମିତିଆ କଅଁଳିଆ କଅଁଳିଆ ଆକୁ ଆମେ ଚକଟି ନେବା। ତ 3-4 ମିନିଟ୍ ଆକୁ ଭଲସେ ଚକଟି ନେଲା ପରେ ଦେଖିପାରୁଛନ୍ତି ହାତକୁ ଅଠାଳିଆ କିଛି ଲାଗୁନି, କିନ୍ତୁ ଇଏ ଆମର ବଢ଼ିଆ ପୁରା କଅଁଳିଆ କଅଁଳିଆ ଅଛି। ସାଙ୍ଗକୁ ଏଠି ଆମର ଏ ପୁର କିମ୍ବା ଷ୍ଟଫିଂ ବି ହେଇଯାଇଛି ପୁରା ଥଣ୍ଡା। ଆକୁ ସବୁ ନେଇ ଏବେ ଆମେ ମୋମୋ ଡିଜାଇନ୍ ଦେବା ଷ୍ଟାର୍ଟ କରିବା, ଯାହା ପାଇଁ ଆମେ ଗୋଟେ ବଡ଼ ଗୋଳା ବନେଇକି ଯେମିତି ଅଟା ଦେଇକି ରୁଟି ବନେଇଥାନ୍ତି, ସେଇଭଳିଆ ବଡ଼ ସାଇଜ୍ର ଗୋଟେ ସମାନ ଭାବରେ ଗୋଲ କରିନେବା। ତ ଦେଖିଲେ, ଆଉ ଏକାବେଳେ ବହୁତ ଗୁଡ଼ିଏ ର୍ୟାପ୍ ବାହାରି ଯିବା ପାଇଁ ଏମିତି ଗ୍ଲାସ୍ ସାହାଯ୍ୟରେ ହେଉ କିମ୍ବା ଧାରୁଆ ଗିନା ସାହାଯ୍ୟରେ, କୁକି କଟର ସାହାଯ୍ୟରେ ଆପଣ ଏମିତି ଗୋଲ ଗୋଲ କରି କାଟି ନେବେ। ତାପରେ ଇଏ ଯେହେତୁ ଟିକେ ମୋଟା ରହିଥାଏ, ଡାଇରେକ୍ଟ ନ କରି ଆକୁ ଆମେ ହାଲକା ପୁଣି ଟିକେ ଅଟା ଦେଇ ବେଲି ନେବା। ମନେ ରଖିବେ, ଜମା ବହୁତ ପତଳା କରିବେନି, ନହେଲେ ତ ମୋମୋ ଆପଣ ଯେତେବେଳେ ଫୋଲ୍ଡ ବି କରିବେ ସେଇ ସମୟରେ ଫାଟି ଯାଇଥାଏ। ତ ଓଭାଲ୍ ସେପ୍ରେ ଆକୁ ଏମିତିଆ ବେଲି ନେଲା ପରେ, ଯେମିତି ଏଠି ମୁଁ ଧରିଛି ଦେଖନ୍ତୁ ଆଙ୍ଗୁଠି ଉପରେ, ସେଇଭଳିଆ ଥୋଇ ନେଲା ପରେ ଏଥିରେ ଦେଇଦେବା ଆମେ ଷ୍ଟଫିଂ, ଯେଉଁଟାକି ବେଶୀ ପୁରା ଜମା ବି ଦେବେନି, ଓଭରଲୋଡ଼ କରିବେନି। ଗୋଟେ ଚାମଚ ଏଠି ମୁଁ ଦେଇଦେଲି। ଆଉ ଆକୁ ମୋର ଫେଭରେଟ୍ ମୁଁ ଫୋଲ୍ଡ ଦେଉଛି। ତ ଏମିତିଆ ଅଧାରୁ ଆମେ ଟିକେ ଆକୁ ଫୋଲ୍ଡ କରିନେଲା ପରେ ତାପରେ ହାଲକା ଆଗକୁ ଏମିତି ଟାଣୁଥିବେ ଆଉ ଦୁଇ ସାଇଡ଼ରୁ ଏପାଖୁ ସେପାଖୁ କରି ଗୋଟିଏ ଗୋଟିଏ ପ୍ଲେଟ୍ ଏକାଠି ଜଏଣ୍ଟ କରି ଚାଲିବେ। ଲାଷ୍ଟକୁ ଭଲସେ ସିଲ୍ କରିଥିବେ, ଯେମିତି ଜଏଣ୍ଟ ଗୁଡ଼ିକ ଖୋଲି ନଯାଏ ସିଝାଇଲା ବେଳେ। ତ ଦେଖିଲେ କେତେ ସୁନ୍ଦର ଆମର ଏଠି ଗୋଟିଏ ଡିଜାଇନ୍ ହେଇଗଲା ମୋମୋର। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ମୋମୋର ରେସିପି ଅପଲୋଡ଼ ହେଇଛି, ତା ସାଙ୍ଗରେ ବହୁତ ଗୁଡ଼ିଏ ଡିଜାଇନ୍ ମଧ୍ୟ। ସବୁ ରେସିପି ପାଇଯିବେ ଆପଣ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ କିମ୍ବା ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ। ତ ସବୁଗୁଡ଼ିକୁ ବନେଇ ନେଲା ପରେ ଯେଉଁଥିରେ ଆମେ ସିଝେଇବା, ଦେଖନ୍ତୁ ମୁଁ ଗୋଟେ କଡ଼େଇ ନେଇଯାଇଛି, କିମ୍ବା ଆପଣ ତସଲା, ଇଡ଼ଲି ଷ୍ଟାଣ୍ଡ କେଉଁଥିରେ ବି ବନେଇ ପାରିବେ। ପାଣି ଦେଇଦେବା ଯେମିତି ଷ୍ଟାଣ୍ଡକୁ ନ ବାଜେ ପାଣି। ତ ସେଇ ଅନୁସାରେ ଆକୁ ଦେଲା ପରେ କଭର୍ କରିକି ଫୁଟେଇ ନେବା ପାଣିକୁ।
ଆଉ ତା ସାଙ୍ଗକୁ ଏଇ ଛାଞ୍ଚରେ ଦେଇଦେଇଛି ମଧ୍ୟ ମୁଁ ଏଠି ଟିକେ ତେଲ, ଯେମିତି ନ ଲାଗିଯାଏ ମୋମୋ। ଆଉ ତାପରେ ଆମେ ଏଥିରେ ଗୋଟି ଗୋଟି କରିକି ମୋମୋ ଗୁଡ଼ିକୁ ଥୋଇ ନେବା, ଯେମିତି ଟିକେ ଗ୍ୟାପ୍ ରଖିଥିବେ ମଝିରେ, କାହିଁକିନା ସିଝିଗଲା ପରେ ଟିକେ ଇଏ ଫୁଲିଯାଏ କିମ୍ବା ସାଇଜ୍ରେ ଟିକେ ବଡ଼ ହେଇଯାଇଥାଏ। ଆଉ ଉପର ମୋମୋର ଟିକେ ସାଇନ୍ ଆସିବା ପାଇଁ ଏଠି ମୁଁ ସବୁଥିରେ ଟିକେ ଟିକେ ହାଲକା ଖାଲି ତେଲ ଲଗେଇ ନେଲି। ତ ସବୁ ମୋମୋ ଗୁଡ଼ିକ ହେଇଗଲା ବିଲକୁଲ ରେଡ଼ି ଆକୁ ସିଝେଇବା ପାଇଁ। ତ ଇଏ ମୋର ଏଠି ଦେଖନ୍ତୁ, ପାଣି ବଢ଼ିଆ ସେ ଫୁଟିଗଲାଣି ମଧ୍ୟ। କେୟାରଫୁଲି ଆମେ ଏଥିରେ ଦେଇଦେବା ଏଇ ଛାଞ୍ଚକୁ। ତାପରେ କଭର୍ କରିଦେବା ଭଲସେ, ଯେମିତି ବାମ୍ଫ ନ ବାହାରେ। ଆକୁ ଆମକୁ ସିଝେଇ ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେତେବେଳେ ଯାଏଁ ଭଲସେ ଇଏ ପୁରା ସିଝି ନ ଯାଇଛି। ଆଉ ତା ଭିତରେ ଫଟାଫଟ ତିଆରି କରିନେବା ମୋମୋ ପାଇଁ ସ୍ପାଇସି ନାଲି ଚଟଣି। ତ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ସିଝା ଟମାଟୋ ନେଇଗଲି। ତା ସାଙ୍ଗକୁ ସ୍ପାଇସି ହେବା ପାଇଁ ଏଠି 8-10ଟି କମ୍ ରାଗ ଥିବା ସିଝା ଶୁଖା ଲଙ୍କା ବି ଦେଇଦେଇଛି, କିମ୍ବା ଆବଶ୍ୟକ ଅନୁସାରେ ନେଇଯିବେ। ଆଉ ତା ସାଙ୍ଗକୁ ଅଳ୍ପ ପାଣି ଦେଲି, ଆଉ ବାଲାନ୍ସ କରିଥାଏ ରାଗକୁ, ବଢ଼ିଆ ହାଲକା ମିଠା ଟେଷ୍ଟ ଦେଇଥାଏ ଚଟଣିରେ, ତ ଅଧା ଚାମଚ ପାଖାପାଖି ଚିନି। ତ ସବୁକୁ ଏବେ ଆମେ ଗ୍ରାଇଣ୍ଡ କରିନେବା ପୁରା ଚିକଣ ଭାବରେ।
ତେବେ ଏଯାଏଁ ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗିଛି, ହେଲ୍ପଫୁଲ୍ ହେଇଛି, ତେବେ ଲାଇକ୍ କରିବା ସାଙ୍ଗକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ। ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତା ସାଙ୍ଗ ଗରମ ହେଇଯାଇଥିବା 2 ଚାମଚ ରିଫାଇନ୍ ତେଲରେ ଚୁନ ଚୁନ କଟା ଢେର ସାରା ରସୁଣ ଦେଇଦେଇଛି, କିମ୍ବା ଆପଣ ଛେଚିକି ନେଇଯିବେ। ଆଉ ଏଠି ହାଲକା ଯେତେବେଳେ ବ୍ରାଉନ୍ କଲର୍ ଆସି ଭାଜି ହେଇଯିବ, ଦେଇଦେବା ପ୍ୟୁରି ଟମାଟୋ ଆଉ ଶୁଖା ଲଙ୍କାର। ତାପରେ ଏଥିରେ ଆକୁ ଗୋଳେଇ ନେଲା ପରେ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଦେଇଦେବା ଲୁଣ, କେୟାରଫୁଲି ଆଡ଼୍ କରିବେ। ତା ସାଙ୍ଗକୁ ଦେଇଦେଲି କର୍ଣ୍ଣଫ୍ଲୋରର ସ୍ଲରି, 2-3 ଚାମଚ ସଫିସିଏଣ୍ଟ ହେଇଥାଏ। ଆକୁ ଦେଇଦେବା ଦ୍ୱାରା କ'ଣ ହେଇଥାଏ ନା, ଚଟଣିରେ ଆମର ଗୋଟେ ବଢ଼ିଆ ସାଇନ୍ ଆସିଥାଏ ଆଉ ତା ସାଙ୍ଗକୁ ଜଲ୍ଦି ବହଳିଆ ବି ଟିକେ ହେଇଥାଏ। ତ ଏମିତିଆ କରିକି ଆଉ ସାଙ୍ଗରେ ମଧ୍ୟ ଏଠି ମୁଁ ଅଧା କପ୍ ପାଖାପାଖି ପାଣି ଦେଇଦେଇଛି, କାରଣ ଆକୁ ଆମକୁ ଫୁଟେଇବାର ଅଛି। ଆଉ ଏଠି ମୁଁ ଦେଇଦେଲି ବଢ଼ିଆ ବାସ୍ନା ଆଉ ଟେଷ୍ଟ ବଢ଼େଇଥାଏ ଚଟଣିର, ତ ଅଧା ଚାମଚ ପିଜା ସିଜନିଂ କିମ୍ବା ଯେକୌଣସି ବି ହର୍ବସ୍। ତ ଏମିତିଆ କରିକି ଆକୁ ଭଲସେ ଗୋଳେଇକି ଏବେ ଆକୁ ଆମେ ସିଝେଇ ନେବା ଭଲସେ କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଦେଖିପାରୁଛନ୍ତି, 5-6 ମିନିଟ୍ରେ ଏଠି ଆମର କେତେ ସୁନ୍ଦର ଏଥିରୁ ତେଲ ଉପରକୁ ଉଠିବା ଷ୍ଟାର୍ଟ ହେଇଗଲାଣି। ଏମିତିଆ ଯେତେବେଳେ ହେଇଯିବ, ହାଲକା ବହଳିଆ ବହଳିଆ ହେଇଥିବ, ତ ଜାଣିବା ଆମର ଚଟଣି ହେଇଗଲା ବିଲକୁଲ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି, ପୁରା ୟମି ହେଇଛି, ହାଲକା ମିଠା ରାଗ ରାଗ, ତ ବହୁତ ଟେଷ୍ଟ ଲାଗିଥାଏ। ଥଣ୍ଡା ହେଇଗଲା ପରେ ଆକୁ ଆମେ ସର୍ଭ କରିନେବା। ୱାଓ, ଆପଣ ଦେଖିପାରୁଛନ୍ତି, ବିନା ମଇଦାରେ ଏଠି ଆମର ଅଟା ମୋମୋ କେତେ ପରଫେକ୍ଟଲି ସିଝିଛି, ତିଆରି ହେଇଛି, ଯାହା ଏଠି ମୋତେ ଲାଗିଗଲା ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା 15 ମିନିଟ୍। 13ରୁ 15 ମିନିଟ୍ ସଫିସିଏଣ୍ଟ ହେଇଥାଏ ସିଝେଇବା ପାଇଁ। ଓଭର କୁକ୍ କରିବେନି, କାରଣ ଅଧିକା ବି ଯଦି ସିଝେଇ ଦେଉଛନ୍ତି, ଜଲ୍ଦି ମୋମୋ ଆମର ଟିକେ ଟାଣ ପଡ଼ିଯାଇଥାଏ। ତ ଶୀତ ଦିନକୁ ଗରମ ଗରମ ଏମିତି କଅଁଳିଆ ଜୁସି ଜୁସି ଷ୍ଟଫିଂରେ ଭରପୁର ମୋମୋର ମଜା ତ କିଛି ଅଲଗା ରହିଥାଏ। ଆଉ ତା ସାଙ୍ଗକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଉପରେ ମୁଁ ଚାଟ୍ ମସଲା, ତା ସାଙ୍ଗକୁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ କିଛି ଧନିଆ ପତ୍ର ଦେଇ ସଜେଇ ନେଲି। ଆଉ ଏଇଠି ଆମର ଏଇ ଜବରଦସ୍ତ ଅଟାର ମୋମୋ ହେଇଗଲା ବିଲକୁଲ ରେଡ଼ି, ଯାହା କିଛି ବି କେମିକାଲ ନାହିଁ, ମଇଦା ନାହିଁ, ଆଉ ଇଏ ସୁପର ହେଲ୍ଦି ହେଇଥାଏ, ମାର୍କେଟ ଠାରୁ ବି ବହୁତ ବଢ଼ିଆ ତିଆରି ହେଇଥାଏ। ତ ଗୋଟେ ଥରରେ ପରଫେକ୍ଟ ଆପଣଙ୍କର ତିଆରି ହେଇଯିବ, ଯେତେବେଳେ ଇଚ୍ଛା ଏମିତି ଆକୁ ଏନ୍ଜୟ କରିପାରିବେ ଗରମା ଗରମ ମୋମୋକୁ ଆମର ଏଇ ସ୍ପାଇସି ନାଲି ଚଟଣି ସାଙ୍ଗରେ। ବନାନ୍ତୁ, ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ମିକ୍ସ ଭେଜ୍ ଅଟା ମୋମୋ ତିଆରି କରିବା ପାଇଁ ଏଠି ଆମକୁ ଦରକାର ଗହମର ଅଟା, ଯେଉଁଟାକି ମୁଁ 2 କପ୍ କିମ୍ବା 250 ଗ୍ରାମର ନେଇଯାଇଛି। ତା ସାଙ୍ଗକୁ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର। ପରିବା ଭିତରେ ଏଠି ମୁଁ ପିଆଜ ନେଇଗଲି ଚୁନ ଚୁନ ପୁରା କରି କାଟି ଦୁଇଟି ବଡ଼ ସାଇଜ୍ର, ତା ସାଙ୍ଗକୁ କଦ୍ଦୁକସ କିମ୍ବା ଗ୍ରେଟ୍ କରି ନେଇଛି ଗୋଟିଏ ଗାଜରକୁ। ଆଉ ଢେର ସାରା ନେଇଯାଇଛି ଏଠି ମୁଁ ବନ୍ଧାକୋବିକୁ ପୁରା ଚୁନ ଚୁନ କରି କାଟି କିମ୍ବା ଗ୍ରାଇଣ୍ଡ କରିପାରିବେ। ତା ସାଙ୍ଗକୁ ନେଇଗଲି ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ପନିରକୁ ମଧ୍ୟ ସେମିତି କଦ୍ଦୁକସ କିମ୍ବା ଗ୍ରେଟ୍ କରି ନେଇଛି। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଗଲି 1 ଇଞ୍ଚ ଅଦା, 2 3ଟି କଞ୍ଚା ଲଙ୍କାର ଛେଚା, ଆଉ ରସୁଣକୁ ଏଠି ମୁଁ ପୁରା ଚପର ସାହାଯ୍ୟରେ ଚପ୍ କରି ନେଇଛି ଚୁନ ଚୁନ କରିକି। ଢେର ସାରା ରସୁଣ ନେଇଯିବେ କିମ୍ବା ଆପଣ ଆକୁ ଛେଚି ପାରିବେ ଖଦଡ଼ା କରିକି। ତା ସାଙ୍ଗକୁ ନେଇଗଲି ଏଠି ମୁଁ ଚାଟ୍ ମସଲା, କଳା ଗୋଲମରିଚର ଗୁଣ୍ଡ, ସେଜୱାନ୍ ସସ୍ କିମ୍ବା ଜାଗାରେ ଆପଣ ରେଡ଼୍ ନହେଲେ ତ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ, ଲୁଣ, ଆଉ ତା ସାଙ୍ଗକୁ ନେଇଗଲି ସୋରିଷ ତେଲ। ଆଉ ଆମର ଚଟଣି ବନେଇବା ପାଇଁ ଏଠି ମୁଁ ସିଝା ଟମାଟୋ ଦୁଇଟି ବଡ଼ ସାଇଜ୍ର ନେଇଯାଇଛି, ତା ସାଙ୍ଗକୁ 8-10ଟି ସିଝା ଶୁଖା ଲଙ୍କା, କିଛି ଚୁନ ଚୁନ କଟା ରସୁଣ, ଚିନି, ଆଉ ତା ସାଙ୍ଗକୁ ନେଇଯାଇଛି ପିଜା ସିଜନିଂ କିମ୍ବା କୌଣସି ବି ହର୍ବସ୍ ନେଇପାରିବେ।
ତ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।